ବ୍ୟାଟିଂ ଏଣେ କିପିଂ ଦିଟାକର ମୁଁ ଭଲ।
ହଁ?
ହଁ, ପୋଲ, ଇଲେକ୍ଟ୍ରିକ ପୋଲ ଥିଲା ଏଇଭଳିଆ ଖାଲି ଓଳିଛି। ମୁଁ ତାକୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ସେଇଟା ଲାଷ୍ଟ, ଏଇଟା ଲାଷ୍ଟ, ତାପରେ
समझ रहे हो? समझ रहे हो आप? समझ रहे हो?
ମୁଁ ଜଣେ ଭଲ କ୍ରିକେଟ ଖେଳାଳି, ମୁଁ ଭଲ ବ୍ୟାଟ୍ସମ୍ୟାନ। ବ୍ୟାଟ ଉଠିବ ମାନେ ପଡ଼ିଆରେ ମୁଁ ଘାସ ରଖିବିନି।
ପୁରା ଚନ୍ଦା କରିଦବୁ।
ଭଲ ବ୍ୟାଟିଂ ଏଣେ କିପିଂ ଦିଟାକର ମୁଁ ଭଲ।
ହଁ?
ହଁ, ଆମ ଅଞ୍ଚଳରେ ନାଁ ଅଛି। ହଁ, ମୁଁ ଭଲ କ୍ରିକେଟ ଖେଳି ଏ ବାଉଳା ହେଇଗଲା।
କଣ ବାଉଳା?
ପ୍ୟାଣ୍ଟଟା ପିନ୍ଧିବା କଥା, ବାଉଳାରେ ମୁଁ ଗାମୁଛା ପିନ୍ଧିକି ଚାଲି।
ତତେ ଯୋଉଠିକି ମୁଁ କହିଥିଲି ତୁ ସେଇଠିକି ଯାଇଛୁ କି?
ଆଜ୍ଞା।
ଯାଇଛୁ।
ଆପଣ କହିବେ, ଆପଣଙ୍କ କଥା ମୁଁ ଅମାନ୍ୟ କରିବି? ଆପଣ ହେଲେ ଗୁରୁ, ମୁଁ ଶିଷ୍ୟ। ଆପଣ ମତେ କହିଲେ ନାକ ସିଧା ଯିବୁ। ଆପଣ କହିଲେ ମୁଁ ନାକ ସିଧା ଯିବୁ। ମୁଁ ନାକ ସିଧା ଗଲି, ଗୋଟେ ଚାଳ ଘର ପଇଲା। ଚାଳ ଘର ଆଗରେ ଛିଡ଼ା ହେଲି। ସେ ଛିଡ଼ା ହେଲି, ଭଲ ଚାଳ ଘରଟି।
ଚାଳ ଘର ଆଗରେ ଇଲେକ୍ଟ୍ରିକ ଖୁଣ୍ଟି ଥିଲା କି?
ପୋଲ, ଇଲେକ୍ଟ୍ରିକ ପୋଲ ଥିଲା ସେ ଘର ଆଗରେ। ଆଉ କିଛି ବାଟ ଗଲା ପରେ ଗୋଟେ ନଡ଼ିଆ ଗଛ ଥିଲା। ନଡ଼ିଆ ଗଛ ମୁଁ ଦେଖିଲି ନା, ତା ଫଳ ଭଲ ନୁହଁ। ଆଉ କିଛି ବାଟ ଗୋଟେ ଗଛ ଥିଲା, ଏଇ
କଣ ଇଏ?
ଏଇଭଳିଆ ଖାଲି ଓଳିଛି। ଶଳା ଭଲ ଚାଷୀ ଯିଏ ତାକୁ ଲଗେଇ, ତା ହାତ ଭଲ ଫଳେଇଛି, ଓଳେଇଛି। ଆଉ ମାନେ ସେ ଗଛକୁ ଯିଏ ଲଗେଇଛି ଏ 2025 ମସିହାରେ ମୁଁ ତାକୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଏ କାନ୍ଧିଆ।
ଇଏ କଣ?
ଆତାପି ଆମ ଆଡ଼େ କହନ୍ତି।
ଭାବୁଛି ସେ ସାଇଜ ଆଣି ମତେ ଏଠି ଦେଖଉଛୁ ବୋଲି। ଆଚ୍ଛା, ଆଉ କଣ ଦେଖିଲୁ?
ଆଉ କିଛି ବାଟ ଗଲା ପରେ ଗୋଟେ ଚାନ୍ଦିନୀ ପଇଲା। ମୁଁ କହିଲି ହାସ୍, ଆଉ ଚାନ୍ଦିନୀ କି ଲକ୍ଷ୍ୟ କରିହବନି। ମୁଁ ନା ଘର ଭିତରୁ ପଶିବା, ମାଟି ଘରଟା ତ, ସେ ଯିବା ଆସିବା କରୁଥିଲା। ମୁଁ ବୁଲିକି ଅନେଇଲା ବେଳକୁ ତା ବାଟ ଛୋଟ। କଷ୍ଟେ କଷ୍ଟେ ଘର ଭିତରେ ପଶିଗଲି, ଦେଖିଦେଲି। ମୁଁ କହିଲି, ସେ ଘର ଯାହା ହଉ କେହି ହଳ କରିନାହାନ୍ତି। ରାଣ୍ଡି ପୁଅ ମୁଁ କରେ, ରାଣ୍ଡି ପୁଅ ମୁଁ ପ୍ରଥମ ପୁରୁଷ ଯିଏ ହଳ କରିକି ଯିବି। ଗାମୁଛା ପିନ୍ଧି ହଳ କରିଦେ।
ମୋ ଖିଆରେ ହଳ କରିନି ତ। କାନ୍ଦୁଛୁ କାଇଁ? କଣ ହେଲା? ଇଏ କଥାଟା କଣ ହେଇଛି କଣ?
ଏ,
ମୁଁ ଅସତୀ ହେଇଯାଇଛି।
ଆରେ ହଉ।
ମୁଁ କଳଙ୍କିନୀ ହେଇଯାଇଛି।
ଅସତୀ?
ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡିଗଲା, ନହେଲେ ତା ବାପା ମାଗରେ
ଅରେ ଶଳା, ବାବା କହିବାକୁ ଅଧଘଣ୍ଟା ଲାଗୁଛି।
ନା, ମୁଁ ଭାବିଲି ବାହା ଦେବା ରେଳ ଦେଖିବ।
ଯାହା ପାଟିରେ ବସିବ ସେଇଆ କହିଦେଲି ତ। ତମେ ବାଡ଼ ଦେଇକି ରଖିବ, ସିଏ କାହିଁକି ଆସିକି ଫସଲ ଖାଇବ?
କିଏ ବେ ଶଳା?
କାଇ ଜାଲ ଦେଲାନି।
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
ଆଉ କଣ କରୁଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବିଶ୍ୱାସ କରିବେନି, ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ବୁଲିଲି ସେ ଦେଲାନି।
ତାକୁ ଖାଇବି, ସେ ଶଳାକୁ ଖାଇବି।
ଭଲ।
ପ୍ରମାଣ କଣ ମତେ କହ।
ପ୍ରମାଣ ହଉଛି
କହିଲାଣି ପା। ପ୍ରମାଣ ହଉଛି ଏଇ ଗାମୁଛା। ମୁଁ ଏକ୍ଜାମ ଦେଇଥିଲି, କାଳେ ଖରାପ ନମ୍ବର ରଖିବି, ଆପଣ ସନ୍ଦେହ କରିବେ, ସେ ପ୍ରମାଣ ସ୍ୱରୂପ ଗାମୁଛା ପିନ୍ଧିକି ଚାଲି ଆଇଛି।
ଏଇ ମତେ ଅସତୀ ସଜେଇ ଦେଇଛି।
ଅସତୀ ତୁଳସୀ ସତୀ ଚଉରା ଚଉରା।
ମୋ ଗାମୁଛା ଦେ।
ଏଇ, ଏ।
ମୋ ଗାମୁଛା ଦେ। ବାବୁ, ଏଇ ମୋ ଗାମୁଛା ଦେ।
ଏ,
କଣ ହେ?
ଏ, ତାକୁ ଖୋଲ ନା।
କଣ ହେ? କାହିଁକି ଖୋଲିବିନି ବେ?
ଏ, ତାକୁ।
ଛାଡ଼େ। ସେଇଟା ଲାଷ୍ଟ, ଏଇଟା ଲାଷ୍ଟ, ତାପରେ ତମ ଗାଁ ବୈକୁଣ୍ଠପୁର।
ଏଇରେ ଶଳା, ଶଳା ମିଛି ଝିଏ ନଉଛି ଗୋଟା ମିଚିନି। ମୁଁ ତାକୁ 7 ବର୍ଷ 17 ବର୍ଷ ପର୍ଯ୍ୟନ୍ତ ପାଳିଥିଲି, ଇଏ ପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
ଆ କଲରେ ବୋଲିକି ସେ କାମ ମାଗିଲା।
ଶଳା, ତୁ ମୋର ସବୁ ବୁଦ୍ଧି ନେଲୁ, 1000 ଟଙ୍କା ଦେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରେ ହଳ କଲୁ।
ଆଜ୍ଞା, ମୁଁ ବାସୁଦେବପୁରରେ ପାଠ ପଢିଲି, ଆଉ କଣ ମାମା ଘର ଗାଁ ବ୍ରାହ୍ମଣୀ ଗାଁରେ ପରୀକ୍ଷା ଦେଇଥାନ୍ତି?
ଏ ମିଠି, ଥାନାକୁ ଇଏ ଶଳାକୁ ମୁଁ ରେପ କେସ୍ ଦେବି।
ନା। ନା।
ଥାନାକୁ ଚାଲ।
ନା ଆଜ୍ଞା, ମୋର ଭୁଲ ହେଇଛି।
ନା, ନା, ନା।
ନା, ସେମିତି କର, କେସ୍ ରେପ ଦିଅନ୍ତୁ।
ନା, ଆମେ ଥାନାକୁ ଯିବାନି।
କାଇଁ?
ଥାନାକୁ ଯିବାନି।
କଥା ମେ ମେ ହଉଥିଲୁ।
ମୋଲା ଥାନାକୁ ଯିବା କଣ ସମସ୍ତଙ୍କୁ ଜଣେଇବାକୁ କଷ୍ଟ ହଉଥିଲା ବୋଲି କହୁଥିଲି, ଆଉ ସେ କଷ୍ଟ କଷ୍ଟ ନାହିଁ।
ଆଉ
ଦେଖୁଛ, ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ।
କଣ ବାବୁ ବଞ୍ଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେ କଣ ମିଠେଇ ବାଲାକୁ ଖାଇଲା ପରେ ଭୁଲି ପାରିବ?
କେମିତି ଭୁଲିବ? ମୋର କଣ ଯାଇ ତାଇ ମିଠା, ମୋର ଡାଳି ଗଜା।